ଜଣେ ଗାଁର ଝିଅ, ଗୋଟେ ଗରିବ ଘରର ଝିଅ ଯେତେ ଏଡ଼େ ବଡ଼ ସଫଳତା ପାଇସି, ପୁରା ଗାଁ ଆନନ୍ଦ ମୁଖରିତ ହେସି। ଆଜି ମୁଇଁ ଅତ୍ୟନ୍ତ ଗର୍ବିତ କି ଯେନ୍ ଗାଁକେ ମୁଇଁ ସବୁଠାରୁ ବେଶୀ ଭଲ ପାଇସି।
ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଳଦିଆମାଲ ପଞ୍ଚାୟତର ଖଲିଆପାଳି ଗାଁର ଶ୍ରୀ ସେନାପତି ବାଗ ଓ ପତ୍ନୀ ମଞ୍ଜୁଲତା ବାଗଙ୍କ ଝିଅ ସୁଶ୍ରୀ ନମିତା ବାଗ ଓପିଏସ୍ସି ପରୀକ୍ଷାରେ ସଫଳତା ପାଇଥିବାରୁ ଅଞ୍ଚଳର ଲୋକଙ୍କ ଖୁସି କହିଲେ ନ ସରେ। ଆଜି ବଲଧିଆମାଲ ଛକଠାରୁ ବାଜା ବଜାଇ ଖୁସିରେ ନମିତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ନିଜ ବାସଭବନ ଖଲିଆପାଳିକୁ ନେଇଥିଲେ। ଏହି ସ୍ୱାଗତ ଉତ୍ସବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ସୁଶ୍ରୀ ନମିତାଙ୍କୁ ସ୍ୱାଗତ କରିଥିଲେ। ନମିତା ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ଟାଟି ସର୍ଟିକାଲ କ୍ଲବ କାର୍ଯ୍ୟ ଛାଡ଼ିଥିଲେ। ଏଏସ୍ଓରେ କାର୍ଯ୍ୟରତ ରହି ଓପିଏସ୍ସିରେ ପାଇଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ି ନମିତାଙ୍କ ଭଳି ହେବାକୁ ଉତ୍ସାହିତ କରିଥିଲେ ଏବଂ ନିଜ ଅଞ୍ଚଳର ଝିଅ ଓପିଏସ୍ସି ପାଇଥିବାରୁ ବହୁତ ଖୁସି ହୋଇଥିଲେ। ଏଥିରେ ତାଙ୍କ ଭଉଣୀ ସୁଶ୍ରୀ ରଶ୍ମିତା ବାଗ, ମାମୁଁ ଶ୍ରୀ ସୁଭାଷ ନାୟକ, ଶ୍ରୀ ପୂର୍ଣ୍ଣଚନ୍ଦ୍ର କ୍ଷିତି, ଶ୍ରୀ ଗଙ୍ଗାଧର ମେହେର, ଶ୍ରୀ ନାରାୟଣ ମେହେର, ଶ୍ରୀ ନୃସିଂହ ମେହେର, ଶ୍ରୀ ଗୌରହରି ଖର୍ସେଲ, ଶ୍ରୀ ଅଶୋକ ମେହେର ଉପସ୍ଥିତ ରହି ନମିତାଙ୍କୁ ସ୍ୱାଗତ କରିଥିଲେ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ନାୟକ। ବର୍ତ୍ତମାନ ଯେ OAS qualify କରିଛନ୍ତି ସିଭିଲ୍ ସର୍ଭିସ୍, ନମିତା ବାଗ ତାଙ୍କର ମାମୁଁ।
କାଣା କରୁଛ?
ମୁଁ ଜଣେ ଶିକ୍ଷକ ବର୍ତ୍ତମାନ କାର୍ଯ୍ୟରତ।
ଆପଣଙ୍କର ଭାଞ୍ଜି OAS ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଅତ୍ୟନ୍ତ ଖୁସି।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଆଉ ଅନ୍ୟ ଲୋକେ ପ୍ରେରଣା ଦେବେ କି ନେଇ? ତମର ଭାଞ୍ଜିକି ଯେତେ ପ୍ରେରଣା ଦେଇଥିଲ OAS ପାଇବା ଲାଗି, ଅନ୍ୟ କାହାକେ ଦେବା ଲାଗି ଆଉ ଚେଷ୍ଟା କରୁଛନ୍ତି?
ହଁ, ବହୁତ ଚେଷ୍ଟା। କିନ୍ତୁ ମୁଁ ତ ପ୍ରେରଣା ଯାହାକୁ ଦେଇଛି, ସେ ଆଉ ତାଙ୍କୁ ସେ ତଳ ଯେତେ ତଳେ ଅଛନ୍ତି, ଯେତେ ତାଙ୍କ ତଳର ଯେଉଁ ବ୍ୟକ୍ତିମାନେ ଥିବେ, ତାଙ୍କୁ ସେ ପ୍ରେରଣା ଦେବା ଉଚିତ। ମୁଁ ତ ଯାହା ତାହାଙ୍କୁ ପ୍ରେରଣା ଦେଇଛି।
ସବୁବେଳେ ଯେତେବେଳେ କଳାହାଣ୍ଡି ଗୋଟେ ଗରିବ ଘରର ଝିଅ ଏତେ ବଡ଼ ଉପଲବ୍ଧି ପାଇସି, ଆମେ ସମସ୍ତେ ଗର୍ବିତ। ଏଇଟା ହେଲା ପ୍ରକୃତ କଳାହାଣ୍ଡିର ଜୟ। ଜୟ କଳାହାଣ୍ଡି ସାର୍ଥକ ହଉଛି ଆଜି। କଳାହାଣ୍ଡିରେ ଯେତେବେଳେ ଗରିବ ଗରିବ ଝିଅ ଆଜି ସଫଳତାର ସିଢ଼ି ଚଢୁଛି, ସଫଳତାର ପାହାଚ ଚଢ଼ିକରି ସେ ସମାଜରେ ପ୍ରତିଷ୍ଠିତ ହଉଛି, ଏଇଟା ହିଁ କଳାହାଣ୍ଡିର ଜୟ।
ମୋ ନାଁ ହେଉଛି ନମିତା ବାଗ। ମୁଁ କଳାହାଣ୍ଡିରୁ ଆସୁଛି, ଜୁନାଗଡ଼ ବ୍ଲକ।
ଆପଣ କାଣା କରୁଥିଲେ ଆଗ?
ମୁଁ ଆଗେ 2017ରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଥିଲି District Planning and Monitoring Unit ଡିପାର୍ଟମେଣ୍ଟରେ। 2 ବର୍ଷ ପରେ ମୁଁ ସେ ଜବ୍ ଛାଡ଼ିକି ଓଡ଼ିଶା ସେକ୍ରେଟେରିଏଟ୍, ଷ୍ଟେଟ୍ ସେକ୍ରେଟେରିଏଟ୍ରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହିସାବରେ ଜଏନ୍ କରିଥିଲି। ଏବେ ବି ପ୍ରେଜେଣ୍ଟଲି କାମ କରୁଛି ମୁଁ ASO ହିସାବରେ ଏନର୍ଜି ଡିପାର୍ଟମେଣ୍ଟରେ।
ଏବେ OAS ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଏହା ଥ୍ରୁରୁ ମୁଁ ଗ୍ରାମବାସୀଙ୍କ ପାଇଁ କିଛି କରିପାରିବି, କଳାହାଣ୍ଡିର ଡେଭଲପମେଣ୍ଟ ପାଇଁ ମୁଁ କିଛି କରିପାରିବି, ତାଙ୍କ ଏଜୁକେସନ୍ ଫିଲ୍ଡରେ କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ଲୋକମାନଙ୍କ ପାଇଁ ମୁଁ କିଛି କରିପାରିବି।
ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।